ମା ସରସ୍ୱତୀ ଶିଶୁ ମନ୍ଦିରରେ 11ତମ ବାର୍ଷିକ ଉତ୍ସବ। କୋକଲବା ମା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ 11ତମ ବାର୍ଷିକ ଉତ୍ସବ ମହାମଣ୍ଡଳେଶ୍ୱର ମହନ୍ତ କମଳାକାନ୍ତ ଦାସ ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚୈତନ୍ୟ ମଠରୁ ଆସିଥିବା ମହାରାଜଙ୍କ ଅଶ୍ରୁବଚନ ଶୁଣିବାକୁ ଗ୍ରାମର ବହୁ ଦର୍ଶନାଭିଳାଷୀ ଏକତ୍ରିତ ହେବା ଦେଖିବାକୁ ମିଳିଥିଲା। ମୁଖ୍ୟ ବକ୍ତା ଭାବେ ପ୍ରଭାତ ଚନ୍ଦ୍ର ଦଳ ବେହେରା ଯୋଗଦେଇ ଶିଶୁମାନଙ୍କ ଉନ୍ନତି ପାଇଁ ଗୁରୁଜୀ ଗୁରୁମାମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏକାନ୍ତ କାମ୍ୟ ବୋଲି ଯୁକ୍ତି ବାଢ଼ିଥିଲେ। ହାଇସ୍କୁଲ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନରେ ହେଉଥିବା କାର୍ଯ୍ୟକ୍ରମ ଅତି ଉଚ୍ଚ କୋଟିର ବୋଲି ଦର୍ଶାଇଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ସରପଞ୍ଚ ନିର୍ମଳ ନାୟକ ଯୋଗଦେଇ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ ବୋଲି ମତ ଦେଇଥିଲେ। ଏହି ଅବସରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ସମ୍ପାଦକ ପ୍ରକାଶ ବିଷୋୟୀ, ସଂଗଠକ ମୃତ୍ୟୁଞ୍ଜୟ ବିଷୋୟୀ, ଅନୁଷ୍ଠାନର ସମ୍ପାଦକ ଭିକାରୀ ସେଠୀ ଓ ପ୍ରଧାନ ଆଚାର୍ଯ୍ୟ ପିଙ୍କି ପ୍ରଧାନ ପରିଚାଳନା କରିଥିଲେ।
ମୋ ନାଁ ସୁମତି ପ୍ରଧାନ।
କୋଉ ଗାଁ?
ଆମର ମଶାଳି।
ଆପଣଙ୍କର?
ନିହାରିକା ପ୍ରଧାନ, ତୃତୀୟ ଶ୍ରେଣୀରେ ପଢ଼ୁଛି। ଏବେ ଏଇଠି ପାଠ ପଢ଼ି ବହୁତ ଭଲ ପାଠ ପଢ଼ୁଛି। ଆଉ କ୍ଲାସରେ ଦ୍ୱିତୀୟ ଶ୍ରେଣୀ, ମାନେ ଏକ୍ଜାମରେ ଦ୍ୱିତୀୟ ଶ୍ରେଣୀ ପାଇଛି।
ମାନେ ଆଗକୁ ଯିବେ, ଭଲ ପାଠ ପଢ଼ିବେ, ଏଇ ସ୍କୁଲର ଉନ୍ନତି ହେବ। ଏଇଠୁ ପିଲାମାନେ ଭଲ ପାଠ ପଢ଼ିକି ନାଁ କରିବେ। ପ୍ରଧାନ ଆଚାର୍ଯ୍ୟ ହୋଇକି ମୁଁ ସେଇ ସବୁ ଚେଷ୍ଟା ଆଗକୁ ଜାରି
ହେଉଛି 11ତମ ବାର୍ଷିକ ଉତ୍ସବ। ଦୀର୍ଘ 11 ବର୍ଷ ହେଲା ଅନୁଷ୍ଠାନ ତାର ଶିକ୍ଷା, ଦୀକ୍ଷା, ସଂସ୍କୃତି ସହ ତାର ପ୍ରେରଣା ଜାରି ରଖିଛି। ଆଉ କିନ୍ତୁ ଏ ଅଞ୍ଚଳରେ ଭଲ ଛାତ୍ରଛାତ୍ରୀମାନେ ବାହାରିବେ, ସେଥିପାଇଁ ମୋର ଏଇଟା ଏଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏ ଅନୁଷ୍ଠାନ କେମିତି ଆଗକୁ ଯାଉ, ଅନୁଷ୍ଠାନରେ କେମିତି ଭଲ ପିଲା ଗଣ୍ଡେ ଏଇ ଅଞ୍ଚଳରୁ ଆସି ଏଠି ଜଏନ୍ କରନ୍ତୁ, ମୋର ଏତିକି ମୋର।
ତାରସିଂରୁ ରାମକୃଷ୍ଣ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।